ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରସିଙ୍ଗା ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ମହିଳା ସଶକ୍ତ କାର୍ଯ୍ୟକ୍ରମ ମିଶନ ଶକ୍ତି ଜରିଆରେ ସବୁ ସଂଘଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ଏହାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ ଇଏମ୍ଆଇ ଭାବରେ ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ପଡୁଥିଲା ଓ ଏସବୁ ଟଙ୍କା ନେଇ ବ୍ୟାଙ୍କକୁ ଦେବାକୁ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟକୁ ନିୟୋଜିତ ମଧ୍ୟ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରାୟ ଟଙ୍କା ପୈଠ କରିସାରିଥିବା ବେଳେ ମାତ୍ର କିଛି ଟଙ୍କା ଦେବାକୁ ଥିଲା। ତେଣୁ ସେମାନେ ଅନ୍ୟ ଗୋଟିଏ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଇଣ୍ଡିଆନ୍ ବ୍ୟାଙ୍କ ଟଙ୍କା ଆଣି ନଥିବା ବ୍ୟାଙ୍କ ଜଣାଇଥିଲେ। କିନ୍ତୁ ଏମାନେ ସବୁ ଟଙ୍କାକୁ ବ୍ୟାଙ୍କର ଏଜେଣ୍ଟକୁ ଦେଇଥିବା ଜଣାଇଥିଲେ ଓ ସେଠାରୁ ତାଙ୍କ ଟଙ୍କାକୁ ଏଜେଣ୍ଟ ହଡପ କରିଥିବା ଜାଣିବାକୁ ପାଇଥିଲେ। ତେଣୁ ଆଜି ଜରସିଙ୍ଗା ଗ୍ରାମର ତ୍ରିଶକ୍ତି, ମା କଳାପଟା, ଓମ୍ ସାଇବାବା, ମଙ୍ଗଳାମୟୀ, ମା ଆଦିଶକ୍ତି, ଜୟ ଜଗନ୍ନାଥ, ଗ୍ରାମଶ୍ରୀ, ସିଦ୍ଧି ଲକ୍ଷ୍ମୀ, ଧବଳେଶ୍ୱର ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବା ସହ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରଙ୍କୁ ଡକାଇବା ସହ ସେ ଏଜେଣ୍ଟକୁ ମଧ୍ୟ ଡକାଇଥିଲେ ଓ ତାଙ୍କ ଟଙ୍କା ହଡପ ବିଷୟରେ କହିଥିଲେ, ଯାହାଫଳରେ ଏଜେଣ୍ଟ ସବୁ ଟଙ୍କା ପରିଶୋଧ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏଥିସହ ବ୍ୟାଙ୍କ ଏହାକୁ ଗଭୀରତାର ସହ ନେଇ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ମହିଳାମାନେ କିଭଳି ଋଣମୁକ୍ତ ହେବେ ଭାଳେଣି ପଡ଼ିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।